ବୋଉଲୋ, କିଛି ବି ଗାଡ଼ି ଆସୁନି ଆଗରୁ ଭାଇରେ।
କଣ କହିଲି, ସେ ପୁରା ଠିଆ ହେଇଛି। ମୁଁ କହିଲି ପଛ।
ଭାଇ, କି ଭୟରେ!
ଯା ଯା ଯା।
ଏ ଛାଡ଼ିଦେ, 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 ସେ ନ ଯାଉ, ନ ଯାଉ, ଛାଡ଼ିଦେ, ଛାଡ଼ିଦେ, ସେ ଡରୁ, ଛାଡ଼ିଦେ।
ଏଇ ବାଣ୍ଟା ଯିବା ଆଜି।
ନା ନା, ସେମିତି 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 ନୁହେଁ, ସେମିତି ସେମିତି ନୁହେଁ, ସେମିତି ଛାଡ଼ିଦେ। ନା, ସେମିତି ସେମିତି ନୁହେଁ, ଛାଡ଼ିଦେ। ଜଗେ, ଜଗେ, ଛାଡ଼ିଦେ। ଜଗେ, ଛାଡ଼ିଦେ, ସେ ଯାଉ ଯାଉ।
ରାଜା, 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 ରାଜା।
ଆରେ ବାରେ, ଛୋଟ ଦିନ ବାରେ। ଆରେ
ରାଜା ପଇଲା ଯେ।
ଝାଡ଼ା ଗାମୁଛା ରଖ, ଗାମୁଛା ରଖ, ଯିଏ ଗୁହକୁ ପଚିବ ପଚିବ।
ବ୍ୟାଗଟା ନୁ, ବ୍ୟାଗଟା ନେ।
ବ୍ୟାଗ ଆଣିଆ।
ହଁ।
ବ୍ୟାଗ।
ପଇଲା।
ଏଠି ତ ଅଛନ୍ତି ଭୂତ।
ହଁ।
ଏଠି ତ
ର, ପାଟି
ପାଟି ପାଟି ପାଟି ପାଟି।
ଫୋନ ଲଗାଇ।
ମର୍ଡର ହିଁ ଭୂତ ଅଛି।
ଆରେ ହେ, କୁକୁଡ଼ା ମୁଣ୍ଡ ଗୋଟେ ଦରକାର।
କାହିଁକି?
କୁକୁଡ଼ା ମୁଣ୍ଡ ପକେଇଲେ ନା ସେ ଅଟୋମେଟିକ।
ମାଛ ହେଇଗଲେ।
ଆଉ ଗୋଟେ କଭର ବି ଦରକାର, ମାନେ କୁତା। କୁକୁଡ଼ା ମୁଣ୍ଡ ଯୋଉ କାଟୁନ୍ତି, ଗୋଟେ ମୁଣ୍ଡ ରକ୍ତ ଲାଗିଥିବ, ସେଟା ଜରିରେ ପୁରେଇକି କାଲି ରଖିବ ହେଲା। ଯୋଉ ଜାଗା ଯିବା, ନେକ୍ସଟ ପ୍ଲାନ୍ ସେଇଟା ସେଠି।
ନେକ୍ସଟ ମାନେ ମହାନ୍ତି ତୋଟା, ସେ ତୋଟା କୁକୁଡ଼ା ମୁଣ୍ଡ ଗୋଟେ କାଟିକି ନେଇଯିବା।
ତମେ ଯୋଉଭଳିଆ ହଉଛ, ଗୁଣି ଶିଖିବ ଆଉ।
ଆରେ, ବେକରେ ଗୋଟେ ମାଳା ପକେଇବୁ।
ମରିବାକୁ ଇଚ୍ଛା ଥିବ ମରିବ।
ଚାପଡ଼ ନେଇକି ଯିବୁ, ଲେମ୍ବୁ କାଟିକି ନେଇକି ଯିବୁ।
ନା ନା, ଜଗେ, ସେଇଆ କରିବା, କଣ କହୁଛୁ?
ଲଙ୍କା ଲୁଣ, ତାପରେ ଭାତ ଡାଲମା କରିଦବା ସେଇଠି ଆଉ ମୁଣ୍ଡ ପକେଇ କୁକୁଡ଼ା ଡାଲମା କରିଦବା ଆଉ।
ହଁ, ସେଇଆ କରିବା।
ଆଉ ଲଙ୍କା ଲୁଣ ଲେମ୍ବୁ ତ ନେଲେଣି ଆଉ।
ନା, ଆଜି ପାଇଁ ଭିଡିଓରେ।
ଜଗେ, କାହାକୁ ଫୋନ କରିବୁ?
କଣ ଗୋଟେ ବାଲିଆ ସେପଟେ ଗୋଟେ ଭଲ ଭୂତଟା ଅଛି।
ଜଗାଇ, ଜଗାଇ, ଅଘୋରୀ ମାନଙ୍କୁ ଫୋନ କର।
ତ ସାଙ୍ଗମାନେ, ଆମର ଫୋନ୍ ଚାଲିଛି, ଦେଖିବା ଏପଟ ଏରିଆ କୋଉଠି ଭୟଙ୍କର ଏରିଆ ଅଛି ଆଉ ଭୟଙ୍କର ଗୋଷ୍ଟ ବାହାରୁଛନ୍ତି କୋଉଠି। ଆମେ ଚାଲନ୍ତୁ ଦେଖିବା ସେଠି। ଜଗାଇ ଫୋନ୍ କଲେ।
ଶୋଇପଡ଼ିବ ନା ଏକାଥରେ, ସବୁଦିନ ପାଇଁ ଶୋଇପଡ଼ିବ, ଟୋଟାଲି ରକ୍ତ ଶୋଷି ନେଇଯିବ ଏକାଥରେ।
ହଁ ରେ, କୁଆଡ଼େ
କୁଆଡ଼େ ପିଇବ?
ବଳଙ୍ଗା ଟୋକା
କହୁନାହାନ୍ତି।
କୋଉଠି?
ଅଛି ପୁରୀରେ ପରା।
ଆସିବ କେତେବେଳେ ବା?
କଣ କହିଲେ?
ଆରେ, ଆମ ଏପଟେ ଭୂତ କୋଉଠି ପୁରା କମ୍ପଲସରି ଦେଖି ହବ ରାତିରେ ଗଲେ?
ତ କମ୍ପଲସରି ଦେଖିବେ ଆମ ଯୋଉ ଭୂତ କମ୍ପଲସରି ଦେଖିବେ କୋଉ ଗୋଟେ କହିଲେ?
କୋଉଠି?
ଆମର ଯୋଉ ହରିପୁର କେନାଲ ଯୋଉ ବନ୍ଧକୁ ଗଲାବେଳକୁ ଆମ ନଈ ବନ୍ଧ।
ହଁ ହଁ
ହଁ ବାସ୍, ସେଇ ନଈ ବନ୍ଧ ପୁରା ରୋଡ କାମ ହେଇଯାଇଛି। ହଁ, ସେଇପଟେ ପୁରା ଦେଖିବେ ପୁରା।
ଯୋଉ ବାଲି ଅଛନ୍ତି।
ବାଲି
ଆଁ?
ଆମ ହରଚଣ୍ଡୀ, ହରଚଣ୍ଡୀ।
ଆଚ୍ଛା, ହରଚଣ୍ଡୀ ଯୋଉଠି ରୋଷେଇ ହଉଛି ସବୁବେଳେ?
ଆଜ୍ଞା।
ସେଇଠି କମ୍ପଲସରି?
ହଁ, ପୁରା କମ୍ପଲସରି ସେଇଠି।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଆଁ?
ହଁ, ସେଇଠି।
ହଉ ତାହେଲେ ଠିକ୍ ଅଛି, ଆଉ ଆମର ଯାଉଛୁ ଆଜି ଭାଇ। ହଁ, ଯାଉଛି ଇନଭେଷ୍ଟିଗେସନ କରିବା। ଛୁଆ କଣ ଦେଖିନାହାନ୍ତି ତ, ମୁଁ କହିଲି ଚାଲ ତମକୁ ଦେଖେଇବି ଆଜି।
ହଁ, ନାଇଁ, ସେଇପଟକୁ ଯିବେ ତା ସାଇଡ ନଈ ସାଇଡରେ ଜଙ୍ଗଲ ନାହାନ୍ତି କି?
ଆଁ?
ନଈ ସାଇଡରେ ଯୋଉ ଜଙ୍ଗଲ ଗୁରାକ ନାହିଁ କି, ଯୋଉ ମାରିକି ଫୋପାଡ଼ି ଥିଲେ?
ହଁ।
ସେଇଠି ସେଇ ବନ୍ଧରେ ସେଇ ଇଏ ହୁଏ। ଆମର ଏପଟେ ଦି ଜଣ ମରିଥିଲେ ଯୋଉ ସେଇ ଇଏରେ।
ଆଉ ସେ ଦି ଜଣ ମରିଥିଲେ ହରିଚଣ୍ଡୀ, ହଁ, ସେ ଯୋଉ ନଈରେ ବୁଡ଼ିକି।
ହଁ, ନଈରେ ବୁଡ଼ିକି ଯୋଉ ମରିଥିଲେ ସିଏ। ଆମ ଗାଁରେ ଯୋଉ ବ୍ରାହ୍ମଣ ଘର ଦିଟା ମରିଯାଇଥିଲେ, ସେ ବ୍ରହ୍ମ ରାକ୍ଷସ ହେଇକି ବାହାରୁଛନ୍ତି।
ହଁ ହଁ ହଁ
ହଁ, ସେ ବାଗେଇକି ଠାକୁର ପର୍ଯ୍ୟନ୍ତ ଧରିକି ସେମିତି ଲାଗିକି ରହିଯାଉଛନ୍ତି, ଟିକେ ଧରିକି ଲାଗିକି ରହିଯାଉଛନ୍ତି।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଆଉ ଅଛି, ହଁ, ଅଛି ଗୋଟେ ଉତ୍ପାତିଆ, ତା ଦେହରେ ଲାଗିବ ଆଜି ଆଉ।
ଆସୁନାହାନ୍ତି ଇଆଡ଼େ।
ସେଟା ଗନ୍ଧଟା ନା, ଗନ୍ଧଟା ବହୁତ।
ବୁଲିବନି ଏପଟେ, ଏପଟେ ଯାଇପାରିବନି ଗାଡ଼ି। ଭାଇ, ଏପଟେ ଗାଡ଼ି ଯିବନି, ବୁଲିବନି ଗାଡ଼ି ଆଗରେ।
ନାଇଁ, ସବୁ ସେଇ ବାଟେ।
ହଁ?
ଯୋଉ ବାଟେ ଯେତିକି ବାଟ ଯାଉଛି।
ଆରେ ରଖୁନ।
ମଶାଣି ଏଇଠୁ ଷ୍ଟାର୍ଟ।
ଭାଇ ରେ।
ତିନି ତିନିଟା ମଶାଣି।
ଏକାଥରେ ତିନିଟା ମଶାଣି।
ପୁରା ଆଉ ଉପରେ ଯୋଉ କଳା ପଡ଼ିଯାଇଛି।
ନା, କିଏ ଦେଖିଥିଲା?
ନା, ଯୋଉ ଇଲେକ୍ଟ୍ରି ଆମର ଗୋଟେ ଖୁଣ୍ଟ ସେଠି ନାହିଁ କି ମାନେ?
ହଁ, ଟ୍ରାନ୍ସମିଟର ଅଛି ଗୋଟେ ଜାଗାରେ।
ଟ୍ରାନ୍ସଫର୍ମର ଗୋଟେ ଅଛି। ସେଇଟା କ'ଣ କୋଉ ଲାଇନ୍ କହିଲ? ଆମର ହେଉଛି ବିନାୟକପୁର ପଟ ଲାଇନ୍ଟା। ସେଇଠୁ ସେପଟେ ଯଦି ଲାଇନ୍ ନ ରହେ, ସେ ଯାଆନ୍ତି କାଟିବାକୁ ତାକୁ, ଫେର ସେଠୁ ଫେଜ୍ ଉଡ଼େଇଲେ ବି ପକେଇବାକୁ ଯାଆନ୍ତି। କ'ଣ ବୁଝିପାରୁଛନ୍ତି? ଆଚ୍ଛା, ଇଏ ବୋଲେରୋରେ ଗଲେ ଚାରି ଜଣ। ତାଙ୍କ ବୋଲେରୋ ଗଲା ଡାଇରେକ୍ଟ। ଇଏ ଯାଇ ଯେତେବେଳେ ସେ ଖୁଣ୍ଟ ମୂଳେ ପହଞ୍ଚିଛନ୍ତି, ସେ ଗଛ ମୂଳେ ଗୋଟେ ଖୁଣ୍ଟ ମୂଳେ ଗୋଟେ ଚାକୁଣ୍ଡା ଗଛ ଅଛି।
ହଁ ହଁ
ସିଏ ବେଢ଼ା ମାନେ ପୁରା ଶୁଆଇ ଦେଲା। ଆଉ ଇଏ କିନ୍ତୁ ରୂପ କିଛି ଦେଖିନାହାନ୍ତି। ଇଏ ସେଥିରୁ କ'ଣ କଲେ ନା, ବିକୁଳିଆ ହେଇକିରି ଗାଡ଼ି ପଛୁଆ ପଛୁଆ ଘିନି ପଳେଇ ଆଇଲେ ଏଇଠି। ଏଠି ହେଲା ବେଳକୁ ମୁଁ ଏଇଠି ଅଛି। କେତେଟା କି 8:30 ରାତି। ଆଚ୍ଛା, ଗଲା ସେଦିନ ଲାଇନ୍ର ପ୍ରୋବ୍ଲେମ୍ ଭାରି। ଫେର ସେଥିରୁ ଗୋଟିଏ ପିଲା ଯେ ରାତିରେ ନାଇଟ୍ ଡ୍ୟୁଟି କରିଥିଲା, ସେ ପିଲାଟି ଆଇଲା। ସେ ପିଲା ଯେତେବେଳେ ଆସିଲା, ସିଏ ସେଟା ଆସି ମୋତେ ଡାକିଲା। ମୋତେ ଯେତେବେଳେ ଡାକିଲା, କହିଲା, ଆସ ଟିକେ ସେଠିକି ଯିବା। ମୁଁ କହିଲି, କାହିଁକି? ନା, ଏଇନା ଆମ ଗାଡ଼ି ଯାଇଥିଲା 8:30 ବେଳେ, ଆଉ ସେଠି ପ୍ରେତ ବାହାରୁଛି, ସେ ଗଛଟାକୁ ଦାବିଦେଲା। ଆମେ ଚାରି ଜଣ ଫେରିକି ପଳେଇ ଆଇଲୁ। ଆଉ ବର୍ତ୍ତମାନ ସେ ଲାଇନ୍ଟା ଏଇନା କଟା ହେବ, ନହେଲେ ଏପଟ ଲାଇନ୍ ରହିବନି। ଆଚ୍ଛା, ତାର ମୋର ଗଲୁ। ତାର ମୋର ଗଲାବେଳେ କିଛି ସେମିତି କିଛି ଜଣା ପଡ଼ିଲାନି। ଖାଲି ଗୋଟେ ସାଉଣ୍ଡ ହେଲା, ଗୋଟେ ତାଳି ଭଳିଆ ଗୋଟେ ସାଉଣ୍ଡ। କୋଉଠି ନା ସେପଟ ବନ୍ଧୁକୁ ହେଲା। ହଁ, ମୁଁ ସେଠି ସେତିକି ଏତିକିଟା ଜାଣିଛି। କିନ୍ତୁ ସେ ବି ସେଇଦିନ ଫେରିକିରି ଆଇଛନ୍ତି, ଚାରି ଜଣ ଯାକ ବିକେଳେ ଆସି ଏଠି ଥର ଥର ହେଇକିରି ପାଣି ଫାଣି ପିଇକିରି ବି ଯାଇଛନ୍ତି ମୋ ପାଖରୁ। ତାପରେ ମୁଁ ରାତି ତା ସାଙ୍ଗରେ, ସେ ଯେଉଁ ପିଲା ସାଙ୍ଗରେ ଗଲି ମୁଁ, ସେତେବେଳେ ଗୋଟେ ରାତି ହେଇଥିଲା। ଆମେ ଏପଟେ ସଦାବେଳେ ବୁଲୁଛୁ, ଆମର ଘର, ଆମେ ଚହଳ ଜାଗା, ଆମେ ବୁଲୁଛୁ। ମୁଁ କିନ୍ତୁ କିଛି ଦେଖିନି। କିନ୍ତୁ ସେ ଗଛ ମୂଳକୁ ଯେତେବେଳେ ଆମେ ଯାଇ ପହଞ୍ଚିଛୁ ଖୁଣ୍ଟ ମୂଳରେ, କିନ୍ତୁ ସେପଟେ ଗୋଟେ ତାଳି ମାଇଲା। କେଉଁ ପଟେ? ସେପଟ ବନ୍ଧରେ। ଏପଟେ ଆଉ ରହିଲାନି। କ'ଣ ବୁଝିପାରୁଛ କି? ସେଇପଟେ ଗୋଟେ ତାଳି ମାଇଲା। ତାପରେ ଇଏ ପିଲା କହିଲା, ଭାଇ, ସେପଟେ ଗୋଟେ କ'ଣ ଗୋଟେ ତାଳି ମାରିଛି। ମୁଁ କହିଲା, ନା ନା, ସିଏ ଗୋଟେ କହୁଥିଲେ କ'ଣ ଗୋଟେ ଗଛ ଫଛରେ ବରଡ଼ା ବୋଧେ ବାଡ଼େଇ ହେଉଛି, କ'ଣ ହେଉଛି, ଆଉ ଆମ ଚାଲ ଯିବା। ଏତିକିଟା ମୁଁ ସେଠି ଜାଣିଛି। କିନ୍ତୁ ଏଇଟା ହିଁ ସତ କଥା। ଇଏ ଏବେ ଏଇ 3 ମାସ କଥା ଇଏ।
ନା, ଆକ୍ଚୁଆଲି ସେଠି ଅଛି ନା?
ହଁ, ସେଠି ଅଛି।
ଗୋଟେ ନା ବେଶୀ?
ଗୋଟେ ନା, ଦେଖିଲେ ଗୋଟେ ପୁରା ଗଛଟାକୁ ପୁରା ଦାବିଦେଲା ତାଙ୍କ ସାମ୍ନାକୁ ଯେ ସେ ଭିତରେ ଗାଡ଼ି ପଛୁଆ ପଛୁଆ ନେଇ ପଳେଇ ଆଇଲେ।
ନା।
ହଁ।
ବାଲି ଘାଟରେ ବାଲି ଉଠୁଥିଲା, ଗୋଟେ ଟ୍ରକ୍ ରହିଯାଇଥିଲା, ଉଠି ପାଇଲାନି। ମାନେ ଲୋଡ ହେଇଯାଇଛି ପୁରା ହେଭି ଲୋଡ, ଉଠି ପାଇଲାନି। ଠିକ ରାତି 2ଟା, ମାନେ 2ଟା 12ଟା ଏଇ ଟାଇମ୍ଟା ତ, ଏଇ ଟାଇମ୍ ହବ। ଯେତେବେଳେ ସିଏ ତାକୁ ଜେସିବି ବହୁତ ପେଲିଲା, ପେଲି ପେଲି ଉଠେଇ ପାଇଲାନି। ଲାଷ୍ଟରେ କ'ଣ ହେଲା ନା, ସେ ଛାଡ଼ିକି ପଳେଇଲା। ଜେସିବି ବାଲା କହିଲା, ନାଇଁ, ଆମେ ପେଲି ପାରିବୁନି। ତାପରେ କ'ଣ ହେଲା, ଟ୍ରକ୍ ବାଲା ସେଠୁ ରହିଲା। ସେ ଟ୍ରକ୍ ଭିତରେ କେହି ଆଉ ନାହାନ୍ତି। ଇଏ କ'ଣ କଲା, ସିଏ ଶଳା ବାଲିକି ଦବିଲା, ପଥର ଯେଉଁ ପଛରେ ଦେଇଥିଲା ପଥର, ସିଏ ଦବିଲା। ଦବିବା ହାତରେ ଇଏ ଗଲା, ଗାଡ଼ି ଯେତେବେଳେ ପଛୁଆ ପଛୁଆ ବ୍ୟାକ୍ କଲା, ଇଏ ସେଗୁଡ଼ୁ କ'ଣ କଲା ନା, ଗାଡ଼ିରୁ ବାହାରି ପଡ଼ିଲା। ଡୋର୍ ଖୋଲି ବାହାରିକି ପଥରଟାକୁ କାଢ଼ିକି ପୁଣି ତା ପଛରେ ଦେବ ନା, ଗଡ଼ିଯିବ ସେ ତଳକୁ। ସେ ପଛରେ ଦେବାକୁ ଠିକ୍ ସେଇ ଟାଇମ୍ରେ ସେ କହିଲା, ଗୋଟେ କଳା ହେଇକି କ'ଣ ଆଇଲା ତ ଆଉ, ମାନେ ଆଇଲା ମାନେ ସିଏ ସାଙ୍ଗେ ସାଙ୍ଗେ ପଶିଯାଇଛି ଟ୍ରକ୍ ଭିତରେ।
ସେ ଗଛରୁ ଗଳିଲା ଗୋଟେ ଝିଅଟା।
ସେ ଯାହା ଗଳୁ, ସିଏ ସେତିକିବେଳେ ଗାଡ଼ିକି ପୁଣି ଷ୍ଟାର୍ଟରେ ଅଛି।
ଗାଡ଼ି ଷ୍ଟାର୍ଟ ଥିଲା।
ମାନେ ଜେସିବି ପେଲି ପାରୁନଥିଲା, ସେ ଗାଡ଼ିକି କେମିତି ନେଇକି ସେ ଆଇଲା, ମାନେ ଏଇଠି ଆଣି ଗାଡ଼ି ରଖିଦେଲା।
ତା ଦେହରେ ଲାଗି ଯାଇଛି, ସେ ଷ୍ଟେରିଂ ଧରିଛି।
ଏଠି ଆଣି ଗାଡ଼ି ରଖିଲା, ଏଠି ରଖିକି ଫ୍ଲାଟ୍ ହେଇକି ପଡ଼ିଲା ଢାବାଟି। ତାପରେ ବିଷିଆ ଯୋଉ କ'ଣ ସେ କାଳେସି, ତାକୁ ରାତି ରାତି ତାକୁ ଡକା ହେଲା, ସିଏ ଆସିଲା, ଝଡ଼ା ଫୁକା କଲା।
ନାଇଁ, ସେ ନଥିଲେ ସେଦିନ।
ତାକୁ ନେଇକି ଆଇଲେ ନା ରାତିରେ? ମୁଁ ଥିଲି।
ଶୁଣୁନାହାନ୍ତି, ସେ ନଥିଲେ।
ପ୍ରେଜେଣ୍ଟ ଥିଲି।
ମୁଁ ବନଦୁର୍ଗାଠି ବସି ଧୂପ ଦଉଛି। ଇଏ ହୋ ହେଲା ରାମ ବରାଳ ସତୁପଟ ତାକୁ ନେଇକିରି ଗଲେ ଭଗିଆ ବାଉରି ତିନି ଜଣ ଯା ନେଇକି ଗଲେ।
ବାସ୍, ହଁ।
ସେ ପିଲା ହଉଛି କୋଉଠାରେ ଗଲେ? ବ୍ରହ୍ମଗିରି।
ବ୍ରହ୍ମଗିରି, ତା ମାଲିକ ଆଇଲା ରାତିରେ।
କଣ ବୁଝିଲି? ଆଚ୍ଛା, ସିଏ ସାଡୁ କହିଲେ ହୋ ହା ହେଇକିରି ଆଇଲେ।
ନେଇକି ଗଲା।
ମୁଁ କହିଲି, କିରେ, କ'ଣ ହେଲା ତମର? ନା, ଆରେ ଏମିତିଆ ଘଟଣା, ସେ ଟ୍ରକ୍ ଉଠେଇକି ଆଣୁଥିଲା ବାଲିଘାଟ ସେ ବରଗଛ ମୂଳରୁ, ଆଉ ଏମିତି ଗୋଟେ ଝିଅଟା କ'ଣ ଗୋଟେ ପ୍ରେତଟା କିଏ ତା ଦେହରେ ଲାଗିଛି, ସେ ଗାଡ଼ି ତ ଆଣିକି ତଡ଼ିକିରି ଆସିକି ଏଟା ଏଇଠି କ'ଣ ଥୋଇ ଦେଇଛି, ପଳେଇ ଯାଇଛି, ସେ ଏତେ ବାଟ ପଳେଇ ଯାଇଛି।
କଣ ହେଇଥାନ୍ତା କୁଆଡେ ସେ ପୁରା
ଆଚ୍ଛା, ମୁଁ ସେଇଠୁ କହିଲି, ମୁଁ ତାହେଲେ ଆଣ। ଠାକୁରଙ୍କ ପାଖକୁ ସେଇଠୁ ନେଲା, ନେଇକି ମୁଁ ସେଇଠୁ ଠାକୁରଙ୍କଠୁ ଟିକେ ଆଣିକିରି ଫୁଲ ପାଣି ଟିକେ ଦେଲି। ତା ଦେହରୁ ସେଇଠୁ ଛାଡ଼ିଗଲା। ତାକୁ ଯାହା ମୁଁ ପଚରା ପଚରି କରିବା କଥା ପଚରା ପଚରି କଲି। ସେ ବି କହିଲା, ଅନେକ କଥା କହିଲା। ସେଟା କହିବା କଥା ନୁହଁ, ଲୋକ ଖରାପ ହେବେ କହିଲେ। କ'ଣ ବୁଝିପାରୁଛ ଟି? ଅନେକ କଥା ମୋତେ ସେ କହିଲା।
ଆଉ ତାକୁ ସେଇଠୁ ପାଦୁକ ଫାଦୁକ ଟିକେ ଦେଇକି ତା ଦେହରେ ଛାଡ଼ିଗଲା। ସେ ଗଲା, ସେଠି ରହିଲେ କେଉଁଠି ନା ଛକରେ ଗାଡ଼ି ରହିଲା, ସିଏ ରହିଲା ଛକରେ। ସେ ଛକରେ ରହିକିରି ତା ପରଦିନ ସେ ଗଲା। ତାପରେ ସେ ପିଲାଟି ଡେଥ୍ ହେଇଗଲା।
ମରିଗଲା ସେ?
ହଁ, ସେ ପିଲା ମରିଯାଇଛି।
ବ୍ରହ୍ମଗିରି ଗାଡ଼ି ସେ ଟ୍ରକ୍
ବ୍ରହ୍ମଗିରିରେ ସେ ପିଲାଟା, ମଳିକ ପିଲାଟା ହେଲା। ସିଏ ଯେତେବେଳେ ମୋତେ ସେଠି ଦେଖିଦେଲା, ମାନେ ଆଶ୍ଚର୍ଯ୍ୟ ହେଇଗଲା।
ବାଲି ଟ୍ରକ୍
100-150 ଲୋକ ଛିଡ଼ା ହେଇଛି ବନ୍ଧ ଉପରେ।
ତମେ ଏତେ ଲୋକାଲ ପିଲା ସେଠି ଅଛନ୍ତି, ଡାଙ୍ଗୁଆ ଫାଙ୍ଗୁଆକୁ ନେଇକି ଯାଇଥାନ୍ତ।
ସିଏ ଜାଣିନି। ସିଏ ସାଙ୍ଗେ ସାଙ୍ଗେ ଯେତେବେଳେ ମୋତେ ଦେଖିଦେଲା, ତା ସାମ୍ନାରେ ମୁଁ ବଇଛି ନା, ମୁଁ ଗୋଟେ ଗାମୁଛା ପିନ୍ଧିକି ବଇଛି, ସେ ମୋତେ ଦେଖିଦେଲା, କହିଲା ମୁଁ କ'ଣ ଏଠି, ମୋ ଗାଡ଼ି? ନା ରେ, ତୋ ଦେହରେ ପରା କ'ଣ ଲାଗିଥିଲା? ନା ହଁ, ମୁଁ ତାହେଲେ ଗାଡ଼ି ଗଡ଼ି ଯାଉଥିଲା, ମୁଁ ଗୋଟେ ଗୋଟକା ଲଗେଇଲି, ଗୋଟକା ଲଗେଇ ଆସି ଷ୍ଟେରିଂ ଉପରକୁ ଆଇଲା ବେଳୁ।
ତାର ଚେତା ନଥିଲା ବୋଧେ, ତାର ହୋସ ନଥିଲା, ତା ଦେହରେ ପ୍ରବେଶ କରିଛି ନା ତାର ହୋସ ନାହିଁ ଆଉ।
ଆଁ ନା ନା, ସିଏ ଜାଣି ଛାଡ଼ିବା ପରେ ମୋତେ
ଗାଡ଼ି କିନ୍ତୁ ପଳେଇ ଯାଇଛି,
ହଁ, ଆଚ୍ଛା।
କହିଲା ନା ଆଉ ମୋ କଥା, ଏ କଥା ଛାଡ଼ିବା
ହୋସରେ ଆଇଛି,
ହୁଁ
ପରେ କହିଲା।
ମାନେ ଜୀବିତ ଅବସ୍ଥାରେ ଆଇଛି ସେ।
ହୁଁ।
ନା ନା ନା, ସିଏ ତ ଲାଗିବା ଅବସ୍ଥାରେ ଆଇଛି।
ଏ ଆଗେ ଦିହ ଶୁଦ୍ଧି ହେଇଯାଉଛି ସେ ସିଚୁଏସନ।
ସେ ଗାଡ଼ି ଯୋଉ ଲୋକ କହନ୍ତି କାଳି ପାଖକୁ ଯିବନି ଚଣ୍ଡୀ, ଏଇଟା ମୁଁ ସେଦିନ ମାନିଲି।
ଆଉ ରାତି ଯାକ ଆମେ ବଇଛୁ ସବୁ,
କ'ଣ କାଳି ପାଖକୁ ଯିବନି? ସେ ତ ଚଲେଇକିରି ଆଇଛି, ଫେରି ଏତିକି କାଦୁଅ ଏ ବନ୍ଧ, ଏ ପୁରା ତସିକିରି ଆଇଛି।
ଚଲେଇକି ଆଇଲା ଗାଡ଼ି। ସେତେବେଳେ ବାଲି ବୁହା ହଉଥିଲା, ମାନେ ତମ ଗାଡ଼ି ପ୍ଲେନରେ ପଳେଇଲା।
ଆମେ ଯୋଉ କହିଲେନି କି ବୁଲୁ ସେଇଟା ଗୋଟେ ରାତି ବୋଲି ବୁଲୁ,
ବାଲି ଯେତେବେଳେ ଲୋଡ ହେଇକି ଆଉଛି, ପାଣି ଗଳୁଛି ସବୁ, ଖାଲ ଢିପ, ମାନେ ଏଡି ଏଡି ଖାଲ, ଖାଲି ଗାଡ଼ି ଏମିତି ଏମିତି ହେଇକି ଆସିବ।
ସେଇଟା ଗୋଟେ ରାତି ନୁହଁ ମ, ସାତଟା ସନ୍ଧ୍ୟା, 7ଟା ବେଳ ପୁରା।
ଆଉ ନାଇଁ, 12ଟା ଦୋକାନ ନା ଆଉ ବେକାର, ଆଉ ଟିକେ ଲେଟ୍ ହବ।
ମୁଁ ଧୂପ ଦଉଥିଲି, ଠାକୁରାଣୀ ଧୂପ ଦଉଥିଲି ତ ବୁଝିଲି।
ଧାବା ବି ଖୋଲା ଥିଲା ମୋର।
ସେଇଥିରୁ ସେ କହିଲା ଯେତେବେଳେ ଗାଡ଼ିଟା ନ ଉଠି ପାରିଲା, ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇକିରି ଗଲି ଦୌଡ଼ିକିରି ଗୋଟକା ଲଗେଇବାକୁ, ମୁଁ ଗୋଟକାଟା ଲଗେଇଦେଲି, କିନ୍ତୁ ଗାଡ଼ି ଗଡ଼ୁଛି। ସିଏ ଡ୍ରାଇଭର ପିଲା ଜାଣିଛି ତା ସିଷ୍ଟମ୍, ଲଗେଇଦେଲା। ଲଗେଇ ଯେତେବେଳେ ଫେର ଷ୍ଟେରିଂ ଉପରକୁ ଉଠେ,
ସର ସର।
ମାନେ 2 ବର୍ଷ ଖଣ୍ଡେ ହବନି ଲକଡାଉନ, ନାଇଁ 2 ବର୍ଷ ବେଶୀ ହବ।
ସେ ଝିଅଟା ଗଳିଲା, ମାନେ ଗଛରୁ ପୁରା ଡାଇରେକ୍ଟ ଏମିତି ଖସିଲା, ବୁଝୁଛ?
ଲକଡାଉନ ପରେ ପରେ, ଲକଡାଉନ ହେଇନଥିଲା ସେ ଟାଇମ, ଲକଡାଉନ ହେଇନଥିଲା, ହେଲେ 4-5 ବର୍ଷ ହେଇଗଲାଣି।
ହଁ ହଁ, ଏଇଟା ବି ସତ କଥା, ମିଛ ନୁହଁ। ମୁଁ ବି ତାକୁ ନିଜେ ଛଡ଼େଇଛି ସେଦିନ ତା ଦିହରୁ ହେଲା।
ହଁ, ଏବେ ସେ ପିଲାଟି ମରିଗଲା ହେଲେ
ମରିଗଲା ସେ ପିଲାଟି। ଭଗିଆ ବାବୁର ତାର ଶୋଇଲେ ସେ ଘରେ, ଯୋଉ କହିଲ କମ୍ପାନୀ ଘରେ।
ତା ମାଲିକକୁ ପୁଣି ଡକା, ତା ମାଲିକ କହିଲା ନାଇଁ ଗାଡ଼ି ଦିଅନି, ମୁଁ ଯାଇକି ପହଞ୍ଚୁଛି।
ସକାଳେ ସେମାନେ ଆସିକି ସମସ୍ତେ ନେଲେ ତା ଗାଡ଼ି ଫାଡ଼ି ନା, ତା ଗାଡ଼ି ଫାଡ଼ି ସମସ୍ତେ ନେଲେ।
ସେମିତି ବାଲି ଲୋଡ ହେଇଥାଏ,
ହଁ,
ହୁଁ
ହେଭି ଲୋଡ, ମାନେ ଦେଢା ବାଲି ଲୋଡ ହେଇଥାଏ ଗାଡ଼ିରେ ପୁରା।
କିନ୍ତୁ ଆମେ ପଛରେ ଶୁଣିପାରିଲି ଯେ ପିଲାଟା ମରିଯାଇଛି।
ସେ ଜେସିବି ବାଲା ଯେତେବେଳେ ତାକୁ ଡାକିଲା ତୁ ପଳେଇ ଆସେ ଆମେ ପଳେଇବା,
ସେଇଦିନ ଯଦି ଆମର ସେ ଚମ୍ପା ଦେଇ କାଳିଶଟା ଥାନ୍ତା, ତାହେଲେ ସେ ବଞ୍ଚି ଯାଇଥାନ୍ତା। ମୁଁ କ'ଣ ମନ୍ତ୍ରତନ୍ତ୍ର ଜାଣିଛି?
ନାହିଁ କ'ଣ ଅଛି।
ମୁଁ ଘର ମାଆଙ୍କୁ ବନଦୁର୍ଗାଙ୍କୁ ମୁଣ୍ଡିଆ ମାରିକିରି ମୁଁ ତାକୁ ଫୁଲ ପାଦୁକ ଟିକେ ଦେଇଦେଲି, ତା ଦେହରେ ଛାଡ଼ିଗଲା। ମୋ କଥାଟା ବୁଝିପାରୁଛ ଟି? ଟିକେ ମଙ୍ଗଳା ତୁଷ୍ଟି ବୁଲାବୁଲି କରିବାରୁ ଛାଡ଼ିଗଲା। ଆଉ ସିଏ ଯେ କାଳିଶି ଯେ ତାଙ୍କର ଜାଣି କ'ଣ ସିଷ୍ଟମ୍।
ଏଠି ବି ନାଟକ କରନ୍ତି। ଏଇ ଯୋଉ ଲାଇଟ୍ ଫାଇଟ୍ ଲାଗିଲା ଆମର ସବୁ ଇଏ ହେଲା, ଏଠି ଟିକେ କମ।
ହୁଁ।
ଏଠି ଗୋଟେ ପଡ଼ୁଛି ଆମର ମାଦଳ, ବହୁତ ଜୋର ଆବାଜ କରୁଛି।
ମାଦଳ।
ମୁଁ ହଁ ଦୁଇଥର ମୁଁ ତାର ଶବ୍ଦ ନେଲାଣି।
କାହିଁ ପବିନ ଯୋଉ କ୍ୟାବିନ କରିଥିଲା, ଯୋଉ ପାସ୍ ହୋଇଥିଲା, ବାହାରକୁ ଜଷ୍ଟ ବଇଛି, ମୁଁ ଭିତରେ ଶୋଇଛି।
ହଁ,
ସିଏ ସେ ମୁତି ମୁତି କ୍ୟାବିନ ଭିତରେ ପଶିଲା। ସେ କ୍ୟାବିନ ଆର ଯୋଉ କ୍ୟାବିନ, ନେକ୍ସଟ କ୍ୟାବିନ ଗୋଟେ ଅଛି ସେଇଥିରେ
ଏଇଟା କ'ଣ ଏପଟେ ତ ଆମର ଲୋକ ଚହଳ ନାହିଁ, କିନ୍ତୁ ଏଠି ତମେ 2 ଜଣ ଏଇନା ଯିବ, ମୋ ସାଙ୍ଗରେ କିଏ ଜଣେ ଯିବ, ଆରାମସେ କ୍ୟାମେରା କରିବ।
ହୁଁ, ଚଳ ଜମା ନାହିଁ ଲୋକ।
ମୁଁ ଭୟ କରିବିନି, ମୋର ଭୟ ନାହିଁ। ମୁଁ ତଡ଼ା ଖଣ୍ଡେ ନେଇକି ଯିବି, ଟର୍ଚ ଖଣ୍ଡେ ନେଇକି ଯିବି ତମ ସାଙ୍ଗରେ, କିନ୍ତୁ ଜଣେ ଲୋକ ଆଉ ଯିବାକୁ ପଡ଼ିବ। ଏତେ ଜଣ ଲୋକକୁ ତମେ ପାଇବନି।
ସିଏ ଆସିବେ କଣ?
ସେ ଆସିବେନି ପାଖକୁ, ପାଖକୁ ଆସିବେନି ଆଉ।
ଆସିବେ ଆସିବେ ଆସିବେ, ଆମେ ଜାଣିଦେବୁ,
ସେ ଝିଅଟା ଯୋଉ
ସାଇଡ ସାଇଡ ସାଇଡରେ ସାଇଡ।
ବାସ୍ନାରୁ ଆମେ ଜାଣିଦେବୁ।
ମାରି ଦେଇଥିଲା ନା କଣ ନୁହଁ, ସେ ମାରିକି ପୋତି ଦେଇଥିଲେ ବାଲି ନା
ହଁ, ସେ ତାକୁ ମାରି ଦେଇଥିଲେ, ସେ ଗୋଟେ କେଳାହାର ଝିଅଟା।
ଝିଅଟାକୁ, ଝିଅଟାକୁ ମାରି ପୋତିଥିଲେ ନା?
ହଁ ହଁ, ସିଏ ବହୁତ ଦିନ କେସ୍, ସେ ସବୁ କହିଲା ସେଠି,
ବହୁତ ସିଏ ପୂର୍ବ ପୁରୁଷ
ହଁ ହଁ, ଛାଡ଼ ସେଇଟା କହିଲେ।
ସେଟା କହିବା କଥା ନୁହଁ, କହିଲେ ଲୋକ ବିଶ୍ୱାସ କରିବେନି, କହିବେ ଗୋଟେ ଯାତ୍ରା ହେଇଗଲା, କଣ ବୁଝୁଛି?
ହଁ ହଁ,
ତେଣୁ ସିଏ ସବୁ ତାର ବିବରଣୀ ଟୋଟାଲି ସେ ମୋତେ ସେଠି କହିଲା।
ତମେ ଲୋକାଲ ପିଲା କାହାକୁ ଗୋଟେ ଦିଟା ଧରି ନେଇକି ଯାଇଥାନ୍ତ, କେମିତି କଣ
ଲାଗିଥିବା ଅବସ୍ଥାରେ କହିଲା, ଲାଗିଥିବା ଅବସ୍ଥାରେ କହିଲା।
ଲାଗିଥିଲା ସେ କହିଲା। କହିଲେ ମୁଁ ତାକୁ ଝୁଣା ଧୂପ ଫୂପ ଦେଇକିରି ମାଆଙ୍କୁ ମୁଣ୍ଡିଆ ମାରିକିରି ମୁଁ ତାକୁ ତା ଦେହରୁ ବିଦାୟ କରିଦେଲି। ମୁଁ ତାକୁ ତା ଗୋଡ଼ ହାତ ଧରିକି ମୁଁ କହିଲି, ତମେ ପ୍ରଭୁ ପଳାଅ, ଏ ପର ପିଲା କେଉଁଠା ପିଲା, ଆଉ ସେ ପିଲାଟା ତାକୁ ଉଦ୍ଧାର କରିଦିଅ, ତମେ ତମର ପଳାଅ। ସେ ତାର ଖୁସିରେ ପଳେଇଲା। କିନ୍ତୁ ଇଏ ହେଉଛି ବାଲିଘାଟ ଭିତରେ
ତାହେଲେ ବାଲିଘାଟ ଭିତରେ କେସ୍।
ବାଲିଘାଟ ସେଇଠି ତ ଅଛି।
କେସ୍।
ତାହେଲେ
ଆଉ ବାଲିଘାଟରେ ଏଣ୍ଟ୍ରି ଉଠୁ ଉଠୁକା ତ ସେ ବାହାରିବ।
ଆଉ ଗୋଟେ ବୁଲୁ କେସ୍ ଗୋଟେ ହେଇଥିଲା। ନା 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 ନା, ଏଇ ଯୋଉ ମାଛ ଧରୁଥିଲା ସେ ହରିପୁର ସେ ଲୋକଟା କିଏ ସେ?
ଆଉ ଜାଲ ନେଇକି ଯାଇଥିଲେ, ଏ ମାଆକେ ଜାଲ ଫାଲ ଛାଡ଼ିକି
ହଁ, ସିଏ ଜାଲ ଫାଲ ଛାଡ଼ିକି ଛୁ ପୁରା ଡାଇରେକ୍ଟ ଇଏ ଯାଉଛନ୍ତି, ୟାଙ୍କ ଠାରୁ 10 ଫୁଟ ଦୂରରେ ଆଉ ଜଣେ ଯାଉଛି।
ହୁଁ,
ଇଏ ଯେତେବେଳେ ତାକୁ ଦେଖିଦେଲେ ମାରେ ଡିଆଁ, ଜାଲ ଫାଲ ପଡ଼ିଛି ସେପଟେ ଉଠିକି ଛୁ
ଜାଲ ପକଉଛି।
ସେ ସବୁ ପୁରୁଣା ପୁରୁଣା ଲୋକଙ୍କୁ ପଚାରିଲେ ସେ ସବୁ କହିବେ, ସବୁ
ଶଳା,
କହିବେ। ହଁ, ଏ ବହୁ ବହୁତ ଅଛି ପ୍ରେତ ନାହାନ୍ତି କିଏ ତାର।
ଜାଣିଛନ୍ତି ସେ ବିଷୟରେ। ନାହିଁ କଣ ସେ ଭୂତ
ଏଇ ଲାଇଟ୍ 15 ଦିନ ବନ୍ଦ ହେଇଯାଉ, ଏଇ ରାତିରେ ଏତିକି ସମୟରେ ତମେ
ତାହେଲେ ଭାଇ ଏପଟେ ପୁରା
ତମେ ଏଇଠି ଠିଆ ହେଇପାରିବନି,
ଏଠି ଛିଡ଼ା ହେଇପାରିବନି।
ବାବା।
ପୁରା ଲାଇଟ୍ କେହି ଦୋକାନ ଫୋକାନ ହବନି, ବନ୍ଦ ବାନ୍ଦ ହେଇଯିବ, ଏଠି ବି ଠିଆ ହେଇପାରିବନି କେହି।
ମୁଁ କହୁଛି ଛିଡ଼ା ହେଇପାରିବନି। ଏଇ ଗଛ ମୂଳେ ମୁଁ ସବୁଦିନ ଧୂପ କ'ଣ ପାଇଁ ଦଉଛି?
ଏଇଠି କମ୍ ଆକ୍ସିଡେଣ୍ଟ ହଉଥିଲା ନା କଣ ମଉସା?
ହଁ ବା।
ଯୋଉ ଟ୍ରକ୍ ଗଡ଼ିଲା ଏଇଠି ପ୍ରବଳ ଆକ୍ସିଡେଣ୍ଟ ଏଇ ଟର୍ନିଂରେ ହୁଏ, ଏବେ କମିଗଲାଣି।
ଏଠି ପ୍ରବଳ ଆକ୍ସିଡେଣ୍ଟ। ଗୋଟେ କାର ସେଠୁ ପଶିଥିଲା ଏମିତି ଉଠିକିରି ଏଠି ଯାଇ ସେ ନଡ଼ିଆ ଗଛରେ ଲାଗିଥିଲା ସେ କେନାଳ ପାଖରେ।
ସେଠେ ପଶିକି ବନ୍ଧରେ ଉଠି, ମାନେ ସେଠେ ପଶି ଏଠେ ଏଡ ବଡ।
ଆଉ ଆକ୍ସିଡେଣ୍ଟ ମାସକେ 2 3ଟା ଏଇଠି ହବାଟା ଥୟ ଏଠୁ ଆ ଭିତରେ ଅଛନ୍ତି। ସେସବୁ ଜିନିଷ ବହୁତ ଅଛି।
ତାଙ୍କ ଟାଇମ୍ ଟେକି ନେଇ ବାହାରି ସବୁବେଳେ ବାହାରୁଛନ୍ତି। କିନ୍ତୁ
ଏବେ ଗୋଟେ ଏବେ ଟିକେ ପିଲା କହୁଥିଲା ପରା, ଆସିଲା ବେଳକୁ ସେ ଛିଡ଼ା ହେଇଥିଲା ଏଇଠି ଧଳା ଲୁଗାଟା ପିନ୍ଧିକି। କିନ୍ତୁ କିଏ ସେ କହୁଥିଲା?
ଗୋଟେ
ଆମର ଏଇଠିକା ଲୋକଟା କିଏ କହୁଥିଲା ଏଇ 4-6 ଦିନ ତଳେ।
ତାପରେ ଏଠି କଣ କି ଏଇ ସବୁ ପିଲା ଛକା ଫକା ସବୁ
ସେ ଆସିଲା କଣ ମୋ ପାଖକୁ ଆସେ, ମୁଁ ତ ରହିଲି।
ଇଏ ସିନା ଗୋଟେ ଅଛି, ମଝିରେ ଆଇଲେ 10-15 ଠିଆ ହେଲେ, ସବୁ ଚାଲିଲେ ସିଆଡ଼େ ବାଇକ୍ ଧରିକି ବୁଲାବୁଲି କଲେ। ଆଉ ଗାଡ଼ି ଫାଡ଼ି ଲାଇଟ୍ ପଡ଼ିଲା ମାନେ ସେ ତାଙ୍କର ପୁଣି ତ ଗୋଟେ ଇଏ ଅଛି ନା ନାଇଁ?
ଲାଇଟ୍ କି କ୍ୟାମେରାର ତାଙ୍କର ଭୟ।
ହଁ, ଲାଇଟ୍ ଭୟ ଆଉ।
ସେ ଆଉ କାହାକୁ ଭୟ କରିବେନି।
ନହେଲେ ନାହିଁ, ତମେ ହଲି ପାରି ସେ ଭିତରେ ମାରିଦବ ବାହାଲ।
କହିଲୁ ଭାଇନା, 2 ଜଣ ଯିବ ସେ ତୋଟାକୁ, ଦାସ ତୋଟାକୁ ତ ଯାଇପାରିବନି। ମୋ ପିଲାଦିନର କଥା ମୁଁ କହୁଛି, ଦାସ ତୋଟାକୁ ଯାଇପାରିବନି ତମେ, ହେଲା। କିନ୍ତୁ ଏଇନା 2 ଜଣ ଯିବ କି 3 ଜଣ ଯିବ, ଚୁପଚାପ ବସିବ ଠାଏ।
ସବୁ ଦେଖିବ ତାର ନାଟ ଘଟ ସବୁ।
ପାଇବ, କିଛି ଅସୁବିଧା ନାହିଁ। ଯୋଉଟା ସାଉଣ୍ଡ କଲା ତମେ ସେଠିକି ଯିବ, ଆଉ କଣ ଅଛି? ଆସ୍ତେ ଆସ୍ତେ ଯିବ।
ସାହସ ହବା ଦରକାର ନା, ଖାଲି ଯିବ।
ସାହସ କାହିଁକି ମଣିଷ ଖାଇବ କିଛି କରିପାରିବନି।
ଏତେ ରିକ୍ସା ଦରକାର ନାହିଁ।
କାହିଁକି?
ଭାଇ ପୁରା ଖତରନାକ।
କିଛି କରିପାରିବନି। କଣ ସେ କରିବ? ସେ ଗୋଟେ ପବନ, ସେ ଗୋଟେ ପବନ, ସେ ତମ ଆଖିକି ସେମିତି ଦେଖାଯିବ, କଣ ସେ କରିବ?
ନହେଲେ କାହାର ହାର୍ଟ ଥବ।
ହଁ, ତମେ ଭୟ କରିକି ହାର୍ଟ ଫେଲ ହେଇଯାଇପାର।
ସେଇଟା ହିଁ।
ନହେଲେ ସେ ତମର କଣ କରିବ?
ମାନେ ସମସ୍ତେ ଭୟ କରିଯିବେନି।
ମଣିଷର କମ ପାୱାର ବୋଲି ଭାବନି ମ।
କାଇ ଯୋଉ ପାଣି ହେଇଥିଲା, ଡାଙ୍ଗୁଆ ହେରିକା ଜଗିଥିଲେ କୋଉଠି ହରଚଣ୍ଡୀ ବନ୍ଧ।
ହଁ। ହଁ, ସେ ଠାକୁର ସେ ଠାକୁର।
ମାନେ ରୋଷେଇ କରିଥିଲେ ଖାଇବେ ବୋଲି। ଠାକୁର କଣ ଭଗବାନ, ସିଏ ଡାଙ୍ଗୁଆ ହେଇତା କହିବା କଥା ଯେ ବିଲେଇ ଭଳିଆ ଡେଇଁଲା ଆଗେ। ଆମେ ଟର୍ଚ ମାରିକି ଦେଖିଲୁ, ଏମିତି ଉତ୍ପାତ କଲା। ଆମେ ସେ ଯୋଉ କୁଡ଼ିଆ ହାର କରିଥିଲେ, ଜଗିଥିଲେ ବନ୍ଧ, ତାରି ଭିତରେ ସବୁ ପଶି ପଶିକି ଚୁପଚାପ ରହିଲେ। ଫୋନ ଫାନ କଲେ, ଇଏ ସବୁ ଯିଏ ଯୁଆଡ଼େ ଗଲେ ସେ ବାହାରିଲେ ସେ ଭିତରୁ।
ବବୁଲୁ।
ଅଛନ୍ତି, ଅଛନ୍ତି, ପ୍ରେତ ନାହାନ୍ତି କାହିଁକି, ଅଛନ୍ତି।
ଏ ପୁରା ଖତରନାକ ଏରିଆ ପୁରା।
ହଉ ମଉସା, ବନ୍ଦ ବନ୍ଦ କର।
ମୁଣ୍ଡିଆ ମଶାଣି ଇଏ ଗାଣ୍ଡି ମୁଣ୍ଡ ଅନ୍ଧାର କରିବ ତମର।
ଏଇ ସିନ୍ଦୁର ମାରେ ବ୍ୟାଗ ଭାବରେ।
ଆରେ ଏଇ ବାଟେ ପରା ସିଧା ଏଇଟା।
ହଁ।
ଏଇ ବାଟେ।
ନା, ଏଇଟା ନୁହଁ।
ଯୋଉ ଇଏଟି କହୁଛ।
ଆଗରେ ଅଛି ଏଇଟା।
ଘାଟ ଘାଟ।
ବାଲିହାରି ଚଣ୍ଡୀଟି।
ହଁ, ନାଇଁ ନାଇଁ, ଘାଟ।
ଘାଟ ଏପଟେ ତଳେ।
ଏଇଟା ତ ଏଇଠି।
ହଁ।
ଏଇ ବାଟେ ଟ୍ରକ୍ ଉଠୁଛି।
ଏ ଟେକେ ଟେକେ ଯୋଗା, ଗ୍ଲାସ ଟେକେ ଯୋଗା, ଗାଡ଼ି ଉଠିବନି।
ଗାଡ଼ି ନ ଉଠିଲେ ନାମ ନବ, ମୁଁ କଣ କରିବି?
ଯୋଗା, ଗାଡ଼ି ଉଠିବନି ଯୋଗେଇ।
9ଟା ସକାଳୁ ଉଠେ, ଟ୍ରକ୍ ଦେଖିବା ପିଲି ଆସୁ।
ଗ୍ଲାସଟା, ଗ୍ଲାସଟା, ଗ୍ଲାସଟା।
ଗ୍ଲାସ ଟେକ, ସବୁ ଗ୍ଲାସ ଟେକା ହେଇଛି।
ସାଙ୍ଗମାନେ, ଆଜି ଗୋଟେ ଖତରନାକ ଏରିଆକୁ ଆସିଛୁ। ମାନେ ଜଣେ ଭାଇ କହିଲେ, ଭାଇ ସେଠି ପୁରା କମ୍ପଲସରି ବାହାରିବ, ହେଲା କି? ତ ଦେଖାଯାଉ ସେଠି କ'ଣ ହଉଛି କ'ଣ ନାହିଁ। ଆଉ ଆମେ ଏବେ ଅଛୁ ବାଲିଘାଟ ଭିତରେ, ବାଲିଘାଟ ଭିତରକୁ ଯାଉଛୁ, ଦେଖନ୍ତୁ।
ସେଇଠି
ନାଇଁ ନାଇଁ, ଯୋଗେ ଗାଡ଼ି ଉଠେଇ ରଖିବୁ ହେଲା। ଆବେ ମାର ଏବେ ବାହାର କରିକି।
କାହା ପାଖରେ ଅଛି?
କଣ ତମକୁ ସେତେବେଳୁ କହୁଛି।
ତମେ କଣଟା କହୁଛି ନଉନ ଧରୁ।
ଜଗେଇ, ଗାଡ଼ି ମାନେ ପଶିଗଲା, ବାହାରି ପାରିବନି। ଜଗେଇ, ଗାଡ଼ି ଆରେ ପଶିବନି। ଆରେ ବାହାର କୋନ ବ୍ୟାଗଟା ତ ମୁଁ କହିଲି ଟି ସେତେବେଳୁ।
ମାରୁନୁ।
କଣ ତମେ ଏ କଥାଟା କହିଲି, ତମେ ଶୁଣୁନ କଣ ପାଇଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗେଇ, ଯାଇପାରିବନି, ଗାଡ଼ି ବାହାରି ପାରିବନି। ମୁଁ ଭାଇଟା ବୁଲେଇ ଦେ।
ଜଗା, ମୋ କଥା ଶୁଣ। ଜଗା, ଗାଡ଼ି କରିକି ବ୍ୟାକ୍ କରିଦିଅ।
ଜଗେଇ, ବୁଲେଇ ଦେ ଗାଡ଼ି।
କାର ଯାଇ ହିଁ ପାରିବନି।
ଆଉ କାର ଯାଇପାରିବନି, ଅଯଥା ଯାଇକି ଲାଭ କିଛି ନାହିଁ।
ସେପଟେ କଣ ଲାଇଟ୍ ଜଳୁଛି କି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଡ଼ି ବୁଲିବ କୁଆଡ଼େ?
ଆଗୁ ଜଗା, ଆଗୁ ନୁନୁ।
ଆଗରେ ବୁଲୁନୁ ଗାଡ଼ି, ଆଗରେ ବୁଲିବ ବା। ଆଗରେ ଗାଡ଼ି ବୁଲେଇକି ରଖ, ଛାଡ଼ିକି ମୁହଁ କରି ବୁଲେଇକି ରଖ ଗାଡ଼ି। ଜୟ ଜଗନ୍ନାଥ ପ୍ରଭୁ, ଜୟ ମା ତାରିଣୀ।
ବାଟ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ନୁହଁ ସେଟା ଜଗା, ଏପଟେ ନୁହଁ ଜଗା, ଏଠି ଏପଟେ ନୁହଁ।
ଆଉ କୋଉ ପଟେ?
ଏପଟେ ପଟେ ଗୋଟେ ବାଟ ହିଁ ନାହିଁ, ଏପଟେ କୁଆଡ଼େ ଯାଉଛି ଯିବାକୁ?
ବାଟ ନାହିଁ ଯିବାକୁ ଏପଟେ।
ଆଡ଼େ ବାଉଳାରେ ବସିଲେ।
ଜୟ ଜଗନ୍ନାଥ।
କହିଲେ ଆଗକୁ ଯାଇକି ରହିଛି।
ବବୁଲୁ କହିଲା ଭାଇ ଏପଟେ।
ହଉ, ଲେଖିଥିଲେ ଏଠି।
ଗାଡ଼ି ବୁଲି ପାରିବନି ଏପଟେ, ହଇରାଣ ହେଇଯିବା ନା ନାଇଁ?
ଗୋଟେ ବାଟ ହିଁ ନାହିଁ ଏପଟେ। ଗୋଟେ ପଳେଇଲେ ବି ଜୟ
ଜୟ ଜଗନ୍ନାଥ।
ନ ଜାଣିଲେ ଭୁଲ ଡିରେକ୍ସନ ଦିଅନି ହେଲା। ଆମେ ଯେମିତି ଆସିଲେ ସେଠୁ ଉଠି ପାରିବେନି ସନ୍ଧ୍ୟା ଦିନ।
ପେଲିବ ପଛଆଡ଼ୁ।
ଆଉ ଗାଡ଼ିରୁ ଓହ୍ଲେଇ ପଡ଼ିବା, ନହେଲେ ଓହ୍ଲେଇ ପାରିବା ନହେଲେ। ଯୋଗେ ଓହ୍ଲେଇଲେ ଟମ୍ପର ବାଜିବନି ଟି।
ଏ ଭାଇ, ଆଗରେ କଣ ବେ?
ଜଗା, ଏଠି ଗାଡ଼ି ଓହ୍ଲେଇ ପାରିବୁ ଏଠି?
ରବେ, କୁକୁର ନଥିଲା ଏଠି ବେ? ହାଁ।
ଲୋକାଲ ଲୋକାଲ।
ଭାଇ।
ଗାଡ଼ି ଆମଠୁ ଜାଗା ଅଧିକା ଦେନି ଜାଣୁ।
ଭାଇ, କି ଗଛ କେମିତି ହେଇଛି ଏଠି!
ଜଗା ଓହ୍ଲେଇ ପଡ଼ିବ ଗାଡ଼ିରୁ କି?
କାହିଁକି?
ଓହ୍ଲେଇ ପେଲି ଦେବ ନହେଲେ।
ଯିବ ଗାଡ଼ି।
ବାଟ ଏପଟେ ନଥିଲା।
କଣ କାଇଁ ସେମିତି ହଉଛୁ? ଚାଲୁନା, କିଛି ନୁହଁ, ଖୋଜିବା।
ଆଡ଼ିକି ଡାହାଣକୁ।
ନାଇଁ ନାଇଁ, ଚାଲ, ସିଧା ଚାଲ।
ଆମେ କୋଉଠି ଯିବା ପୁରା ପର୍ଟିକୁଲାର ସ୍ପଟ୍ ନା କହିଲ।
ହରଚଣ୍ଡୀ ଯିବ ଟି?
ହରଚଣ୍ଡୀ ଯାନି।
ଏଇଠି ବସିବା।
ବାଲିଘାଟକୁ ଯା, ଏଠି ବସିଲେ କ'ଣ ହବ?
ବ୍ୟାଗ ପଛ ପଛ ପଛ।
ଲାଇଟ୍ ତ ବନ୍ଦ କରୁନୁ, ମୁଁ ଦେଖିବି।
ସେ କାଚ ପଇଲା, ମୁଁ କଣ ଗୋଟେ କହିଲା ବୋଲି।
ଚାରି ମୁଣ୍ଡିଆ ବସନି।
ଏପଟେ ତ ଦିଟା।
ସେପଟେ ଦିଟା।
ଏପଟେ ଦିଟା। ସେଇ ଯୋଡ଼େଇ ଗଲା।
ପୋଲିସ ବାହାରିବ ରାତି 12ଟା 1 ହେଇଗଲେ।
ଆଗରୁ ଗୋଟେ।
ଆମେ ଭାଇ ଭୁଲ ଜାଗାରେ ବସେଇଦେଲେ ନା ଭାଇ?
ଭୁଲ ଜାଗା ନୁହଁ, ଏଇଟା ମେନ୍ ଜାଗା। ଆମେ ଖାଲି ଗଲେନି ନା ଗାଡ଼ି ଖାଲି ହବନି ବୋଲି।
ଗାଡ଼ି ଫସେଇଥାନ୍ତା ଭିତରେ ନା ବାହାରିବି ନଥାନ୍ତା ଭିତରେ। ଭାଇରେ, କେମିତି ଏରିଆ ହେଇଛି ଦେଖିଲ? ସାଙ୍ଗମାନେ ଦେଖନ୍ତୁ, ପୁରା ଭୟଙ୍କର ଏରିଆ।
ଟର୍ଚ ମାରେ।
ମାନେ ଗାଡ଼ି ବୁଲିବା ଗାଡ଼ି ଏପଟେ ଗୋଟାଏ ନାହିଁ। ଆମର ଖାଲି ଗୋଟେ ଗାଡ଼ି ଯାଉଛି, ଆଉ କିଛି ନାହିଁ।
ଟର୍ଚ ମାରେ। କିଛି ମୋର।
ରାତି ପାଇଲେ ସଂକ୍ରାନ୍ତି ମାନେ 12ଟା ବାଜିଯିବ ମାନେ ଗଲୁ ମାରିବ।
ମୁଁ ଆଇ କହିଛି ମାନ।
ପାଇଲ ପାଇଲ, କେତେବେଳେ ଆଣିଛୁ ପାଇଲୁ?
ଘରୁ ଯାଇକି।
ସୁକାନ୍ତ ଟେନସନ୍ ଦେଇଥିଲା ଯେ ମୁଣ୍ଡ ବିନ୍ଧା ହେଇଗଲାଣି।
କାମ।
କାମ ଛାଡ଼ିଦେବି।
କଥା ସ୍କିପ୍ କର, ସ୍କିପ୍।
ଗାଣ୍ଡି।
ସ୍କିପ୍ କର, ସିରିୟସ୍।
ଆରେ ଏଇଟା ଗୋଟେ।
ଆଁ? ଆବେ ଏ ଏପଟେ ନୁହଁ ଭାଇ।
ଏଇଟା ନୁହଁ। ଏଇଟା ନୁହଁ।
ଏପଟେ କୁଆଡ଼େ ବାଲିଘାଟ?
ନା ନା, ଏଇଟା ନୁହଁ।
ଆଗରେ ଆଗରେ।
ଏଇଟା ନୁହଁ, ଆଗରେ ଥବ।
ଆଗରେ ଆଗରେ।
ଆରେ ଏଇଟା ବା ଦିଟା ଦିଟା ଏଇଟା।
ହଁ।
ଏଇଟା ସେ କହିଥିଲା ଆଉ।
ନାଇଁ ନାଇଁ, ଏଇଟା।
ନା, ଏଇଟା ନୁହଁ।
ସେ କଣ କହିଲେ ବାଲିଘାଟରୁ ଉଠିକି ଆସିଥିଲା।
ଏଇଟା ନୁହଁ।
ତାକୁ ବୁଲେଇ ହବନି ଗାଡ଼ି ସାରା।
ହଁ।
ବୁଲେଇବା ପାଇଁ ଭାରି କଷ୍ଟ। ବୁଲେଇକି ରଖିବାକୁ ଉଠିବା ଆଉ ଅଧିକା ଯଦି ହେଲା ମତେ ଘାଣ୍ଟି ପଡ଼ିବ।
ଅଧିକ ଘାଣ୍ଟିଲେ ଜଗା ଜାଣିଦବ ଆଉ।
ଭାଇ,
ଆଗରେ କ'ଣ ପଡ଼ିଛି ବେ? ପୁରା କପଡ଼ା ଗାର ପଡ଼ିଛି ନା କ'ଣ?
ଉପରେ କଣ?
କ'ଣ ବେ?
କ'ଣ ତ ଗଲା ପରିକା ଲାଗୁନି।
ହଁ।
ଗଲା ପରିକା ଗୋଟେ ରାଧା।
ଟର୍ଚ ବାହାର କଲୁ, ଟର୍ଚ ବାହାର କଲୁ, ଟର୍ଚ ବାହାର କଲୁ।
ଟର୍ଚ ବାହାର କର, ଜଲ୍ଦି ବାହାର କର।
ସେ ରାଜକୁ ଦେଲୁ, ଏଟା ତ ବାହାର କର।
ଆରେ ସବୁ ତ ମୁଁ ଆଉ ଆଗରେ ପରା ଅଛୁ।
ଆରେ ଟ୍ରକ୍ ଦେଲୁ ମତେ।
ଆଗରେ ଅଛୁ ବୋଲି କଣ? ପାଟି କରୁନି, ପାଟି ସାଇଲେଣ୍ଟ ରହୁନ, ସାଇଲେଣ୍ଟ ରହ, ସାଇଲେଣ୍ଟ।
ଜଗେଇ, କ'ଣଟା ବେ?
କ'ଣ ଗୋଟେ ମାନେ ପାସ୍ କଲା ତ, ମୁଁ କହିଲି କ'ଣ ବୋଲି ଜାଣିପାରିଲିନି।
ସାଇଡ଼ରେ।
ମୁଁ ଖାଲି ପଡ଼ିଆ ଭିତରେ ମୁଁ ଅନ୍ୟ ଯାଉଛୁ ନା। ଏପଟ ଭାରି ବିପଦ, କ'ଣ ହବ କ'ଣ ନାହିଁ ଜଣା ନାହିଁ, ଭାରି ବିପଦ।
ଜଗାଇ, ସତରେ ଜଗାଇ ଭାଇ, ସତରେ ଭାଇ, ସତରେ କି ଗୋଟେ ପିଛା କଲା ଲାଗୁଛି।
କ୍ୟାମେରା ବୁଲଉନା, କ୍ୟାମେରା ବୁଲାଅ।
ଜଲ୍ଦି
ଜଗେଇ, ସତରେ ଭାଇ, ଗୋଟେ ପିଛା ଲାଗୁଛି।
ମତେ ତ ଲାଗୁଛି।
ଭାଇ ଜଗେଇ, ସିରିୟସଲି।
ମତେ ସେ ଯୋଉ ବେକରେ ବାନ୍ଧନ୍ତି ସେଇଟା ଦେଇଦେ। ସେଇଟା ବେକରେ ବାନ୍ଧନ୍ତି, ସେଇଟା ମତେ ଦେଇଦେ। ହଁ, ମତେ ଭାରି ଭୟ ଲାଗିଲା।
ଏ ଭାଇ, ସେଇଟା କ'ଣ? ଚୋଗେଇ ରହିଲୁ, ଚୋଗେଇ ରହିଲୁ, ଏଇଟା କୋଉଟା କିରେ?
ଦେଖି ମାରିଆ କ'ଣ ଏଇଟା?
ଆବେ, ବିଲେଇ ନୁହଁ ସେ।
ସେ କୋଉଠି?
ସେ ଭାଇ, ସେ ଠିଆ ହେଇଛି ପୁରା।
ଭାଇ।
ଆଉ ଦୂରକୁ ମାରିଲୁ।
ଏ ଜଗାଇ, ଜଗାଇ, ଜଗା ଜଗାଇ, ଜଗା ନା, ଜଗା ନା। ପବନ ସେଠି ନାହିଁ ବା, ପବନ ଏଠି ହଉଛି। ପବନ ସେପଟ ହଉନି, ଏପଟ ହଉଛି।
ପବନ ହଉଛି ପୁରା।
ନାଇଁ ବେ, ସେପଟ, ପଛପଟେ, ସେପଟ ହଉଛି।
ଆଉ ସବୁ ଲୋକ କହିଛନ୍ତି କମ୍ପଲସରି ଏଠି ତମେ ବାହାରିବ, ଯେତେଟା ଲୋକ ସବୁ ଲୋକ କହିଛନ୍ତି।
ଜୟ ମା ଦୁର୍ଗା।
ଯୋଗେଇ, ମୋ ଗାଡ଼ି ସଡନଲି ବୁଲେଇବ ତ।
ମୁଁ ବୁଲେଇକି ରଖିବି, ନ ବୁଲେଇକି ରଖିଲେ ହଇରାଣ ହେଇଯିବ।
ନହେଲେ ଆମେ ସିଧା ସିଧା ଯିବା।
ନାଇଁ ନାଇଁ ନାଇଁ, ସିଧା ଗଲେ କୋଉଠି ବାହାରିବ?
କୋଉଠି ବାହାରିବ?
ଜଗେଇ, ସିଧା ଗଲେ କୋଉଠି ବାହାରିବ?
ସିଧା।
ସିଧା ଗଲେ?
ପାଗଳ ନା ଆଉ, ସିଧା ବାଟ ନାହିଁ।
ସେଇଟା ବାଟ ନାହିଁ।
ଭାଇ।
ଆଡ଼େ ପୁରା ରୋଡ କିରେ।
ଜଗେଇ, ସେଇପଟ ଡାହାଣ ପଟ ଭାଇ ଗୋଟେ ପାସ୍ କଲା ଲାଗୁଛି ବେ। ହଁ।
ଏଠି ବୁଲେ।
ଏଇଠି ବୁଲେଇ ଦେ ଗାଡ଼ି, ଗାଡ଼ି ବୁଲେଇ ରଖ ପଛରେ।
ଏଇଟା ତ ହରିଚଣ୍ଡୀ।
ଅଟନି ପଛରେ ରହିଲା।
ହଁ, ବାଟ ଅଛି ଆଡେ ପୁରା ସିଧା ଡାଇରେକ୍ଟ ଗଙ୍ଗାପଡ଼ା ଯା।
ପାଗଳ ନା କଣ, ସେପଟୁ ଆଗକୁ ବାଟ ନାହିଁ।
ଗାଡ଼ି ପଛ ଦେଖ, ପଛ ଦେଖ ଜଗେଇ।
ପଛ ଦେଖରେ।
ସେପଟେ।
ଏ ପଛ ଦେଖ।
ଗଳି ଗଳି।
ଥାଉ ଥାଉ ଥାଉ।
ବୁଲିବନି ବା।
ଓଲା ଓଲା, ଓହ୍ଲେଇ ଦେଖିବା, ଓହ୍ଲେଇ ଦେଖିବା।
ଓହ୍ଲେଇକି ଦେଖିଲା, ଦେଖା ହଉନି ଗୋଟେ। ଓହ୍ଲେଇକି ଦେଖ। ହେ ରାଜା ଉଡ଼ା ପେଟ ଗପ ମାଛ।
ଭଲ
ଆସ ଆସ, ବାହାରକୁ ଆସ ସବୁ ଏକାଥରେ ବାହାରକୁ ଆସ, ଏକାଥରେ ଆସ ବାହାରକୁ। ଏ ସେମିତି ହନା ହନା, ସେମିତି ହନା।
ଦିଅ ଦିଅ।
ପଛ ଦେ, ପଛ ଦେ।
ଦିଅ ଆଉ ଟିକେ। ବାସ୍ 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 ବାସ୍।
ସେତିକି ବୁଲା।
ଆଗକୁ ନେ, ଜଷ୍ଟ ଆଗକୁ ନେ।
ଏ ଛିଡ଼ା, ଆଗେ ଛିଡ଼ା, ସେତିକି ଯାଏଁ ରଖିବ।
ଭାଇ, ସିରିୟସଲି ଭାଇ, ଏପଟେ ପୁରା ଭୟଙ୍କର ଏରିଆ।
ଗାଣ୍ଡି ମୁଣ୍ଡ ଅନ୍ଧାର ଚୁପ୍ ତମେ ଆଇଲା ବେଳକୁ।
ଟର୍ଚ ମାରିଲୁ, ଟର୍ଚ ମାରିଲୁ।
ଜଷ୍ଟ ପଛକୁ ନେ।
ଏଇଟା ଦେଖିଲୁ, ଏଇଟା ଦେଖିଲୁ ବୋଲୋ।
ସେଇ କଥା ତ ମୁଁ
ବା କେମିତି ଲାଗୁଛି ବେ? ଏଇଟା ମୁଁ ଦେଖି ଡରିଗଲି ବା।
ଦେହ ହାତ।
ବାସ୍ ବାସ୍।
ଆମ ଏଠି ବୁଲେଇ ନନେ।
ବାସ୍ ବାସ୍ ବାସ୍।
ସେତିକି ସେତିକି।
ସାର୍, ସେ ବୁଲେଇ ତ ସାରିଲେଣି, ଆଉ କ'ଣ?
ଆଉ ଟିକେ।
ଆଗକୁ ଟିକେ ଦିଅ ଆଉ।
ଆଉ ଟିକେ, ଆଉ ଟିକେ ଦେ।
ସେତିକି ସେତିକି।
ପଛକୁ ଦିଅ, ପଛକୁ ଦିଅ।
ପଛୁ ଦିଅ, ପଛୁ ଦିଅ। ହାତ ନେ, ପଛୁ ଦିଅ ହାତ।
ବାସ୍ ବାସ୍।
ପଛୁ ପଛୁଆ କରୁଥିଲ, ବ୍ୟାକ୍ କରିଦିଅ।
ଆରେ ପଛ ଦିଅ, ଆଡୁ ପଛ ଦିଅ।
ପଛକୁ ଦିଅ, ପଛକୁ ଦିଅ, ପଛକୁ ଦିଅ, ପଛକୁ ଆଉ ଆଉ ଆଉ, ବାସ୍ ବାସ୍ ବାସ୍।
ବାଲି ଅଛନ୍ତି କୋଉଠି? ଯିବା ସେଇଠିକି। ହଁ।
ବୋଡ଼ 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 ବୋଡ଼।
ସାଇଟିଆ ହଉଛି ବା।
ବସୁନ ମଝିରେ, ଏଠି ବସୁନ।
ସେଠି ହବ ଦେଖ।
ବସ ହବ।
ହ୍ୟାଲୋ।
ବସୁନ, ହବ।
ହଁ।
ଏଇଠି ରଖିଲ, ଏଇଠି ରଖିକି ଗାଡ଼ି ଫାଡ଼ି ଲାଇଟ୍ ବନ୍ଦ କରିବ, ସାଙ୍ଗ।
ଜଗା, ଏଇଠି ଗାଡ଼ି ବନ୍ଦ କରିଛି।
ଠାକୁର ଶକ୍ତି କହିବି ନା କୋଉଠି କଣ
କଣ କରୁଥିଲେ? ମଜା କରୁଥିଲି ଆଉ ଦେଖିବୁନି।
ଏଇଗୁଡ଼ା ଅଛନ୍ତି।
ଭିତରକୁ ଯିବା, ଭୟଙ୍କର ସେ ହେଇଯିବ।
ରଖୁଛ। ହୁଁ, ଏଇଠି ଅଧଘଣ୍ଟା ପରେ ଫୋନ୍ କରୁଛୁ। ହୁଁ, ଟର୍ଚ ବନ୍ଦ କର।
ଏବେ ସାଙ୍ଗମାନେ ପୁରା ଲାଇଟ୍ ବନ୍ଦ ହବ। ଲାଇଟ୍ ବନ୍ଦ ହେଇକି ଭାଇ ଏପଟେ ଏରିଆରେ ଆମେ ଦେଖିବୁ କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ।
ଚାଖୁଣ୍ଡା ଗଛ ମଝି, ସେ ଯୋଉ ଧଳା ଧଳା ଦେଖାଯାଉଛି। ଧଳା ଧଳା ଦେଖାଯାଉଛି, ଚାଖୁଣ୍ଡା ଗଛ ମଝି ହେଲା।
ଟର୍ଚ ପକଉନ।
ହଁ।
ଟର୍ଚ କାଇଁ?
ଡବଲ କ୍ଲିକ୍ କର।
ହୁଁ, ତଳକୁ ତଳକୁ ଆଣ, ତଳକୁ ଆଣ, ତଳକୁ ଆଣ, ତଳକୁ ଆଣ, ତଳକୁ ଆଣ। ହଁ, ଡାହାଣକୁ ଟିକେ, ଡାହାଣକୁ ଟିକେ, ବାଡୁ, ବାଁକୁ ଟିକେ, ବାଁକୁ ଟିକେ, ବାଁକୁ ଟିକେ।
ବାଙ୍କୁ ଦେଲୁ, ବାଙ୍କୁ।
ହଁ, ସେଇ ହେଲା।
ବୋଉଲୋ ଭାଇ, କ'ଣ?
ଠାକୁରାଣୀ।
ଭାଇ, ଚାଲ ଚାଲ, କଟ କଟ।
ଠାକୁରାଣୀ।
ଭାଇ, ଠାକୁରାଣୀ ସେ।
ରହିଯା, ରହିଯା।
ପ୍ରଭୁ।
ମାଲୋ।
ରହିଯା।
ଏ ମାଲୋ ମାଲୋ ମାତୁ କଲୋ।
ଭାଇ, ଠାକୁରାଣୀ ସେ, ଚାଲ ଭାଇ।
ଗୋଟେ ଭୁଲ କଲି ମୁଁ, ଧରି ଟର୍ଚ।
ଠାକୁରାଣୀ।
ସେ ତା ବାସ ତ।
ଭାଇ, ଠାକୁରାଣୀ ଇଏ।
ସେତି ହେଲାଣି।
ଠାକୁରାଣୀ ଯେ, ଠାକୁରାଣୀ ସେପଟ ସାଇଡରୁ ସେ ଗଛ ନାହିଁ।
ଆଉ ଟର୍ଚ ପକାନି, ଟର୍ଚ ପକାନି ସେ।
ଠାକୁରାଣୀ ଏପଟେ, ସେପଟେ ହେଲା ସେ ସବୁ।
ପ୍ରଭୁ। ନା ନା, ସେ ଠାକୁରାଣୀ, ସେ ଠାକୁରାଣୀ, ଚାଲ।
ନାଲିଆ କଲର।
ଭାଇ, ଠାକୁରାଣୀ ସେ।
ସେ ତ ଠାକୁରାଣୀ, ଠାକୁର। 12ଟା ବାଜିଲାଣି କଣ?
ନା, ବାଜିନି, ଆଉ ଅଳ୍ପ ସମୟ ଅଛି।
ଆଖି ବନ୍ଦ କରି ବସ। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, କିଛି ବି ଗାଡ଼ି ଆସୁନି ଆଗରୁ ଭାଇରେ। ପୁରା ଡେଞ୍ଜର ଏରିଆ ଏଇଟା।
ସେ ଆସିବେ ଏକା ସାଙ୍ଗରେ।
ଜଗେଇ ଆଉଛି, ଜଗେଇ ଆଉଛି, ଜଗେଇ ଧଳା କଲରଟା ଆଉଛି। ଚାଲ ଜଗେଇ, ଚାଲ ଆଗକୁ ଚାଲେ ଜଗେଇ। ସିରି ତୁମ ଭାଇଟା ଚାଲ ଚାଲ ଚାଲେ ଭାଇ, ଚାଲ ଭାଇ। ଜୀବନ ପ୍ରତି ରିସ୍କ, ପୁରା ବହୁତ ରିସ୍କ।
ଠାକୁରାଣୀ ଇଏ ଜାଣିପାରୁନ, ଠାକୁରାଣୀ।
ନାଲୋ।
ସାଇଡରେ କଳା କଲରଟା।
ମଜା କରନି, ମଜା କରନି, ମଜା କରନି। ଠାକୁରାଣୀ ସେ, ଠାକୁରାଣୀ ସେ।
ଭିତରେ ସାଇଡ।
ହଁ, ମୁଁ ଜାଣିଛି, ଜାଣିଛି, ଜାଣିଛି। ଅନାନି, ଜାଣିଛି, ଅନାନା। ପଛରେ ଗୋଟେ କାନ୍ଦୁଛି। ଭାଇଟା, ଚାଲ ପଳେଇବା।
ଲାଇଟ୍ ଦେଲୁ, ଲାଇଟ୍ ଦେଲୁ, ଲାଇଟ୍ ଦେଲୁ, ଲାଇଟ୍ ଦେଲୁ। ଆଗରେ କ'ଣ ଜଗେଇ, ଆଗରେ କ'ଣ ଚାଲିବା ଲାଗିଲା। ଏଇଟା ମାରେ, ଏଇଟା ମାରେ, ଏଇଟା ମାରେ, କଟ, ଏଇଟା ମାରେ, ଏଇଟା ମାରେ।
ୱାଇପର ମାର।
ଭାଇ, ମୋ ଦେହ ହେଇଗଲାଣି ପ୍ରଭୁ। ଚାଲ ଚାଲ, ଏଠୁ ଜଗେଇ କଟ, ଏଠୁ କଟ, କଟ। ଉପରୁ ଆଇଲେ, ଉପରୁ ଆଇଲେ ଏରି। ପ୍ରଭୁ କ୍ଷମା କର। ସାଉଣ୍ଡ ଶୁଣିଲୁ ତ? ସାଉଣ୍ଡ ଶୁଣିଲୁ ତ? ଆଗରେ ଯୋଉ ଚାଲିଲା। ଓ ଲୋ ପ୍ରଭୁ। ଚାଲ ଜଗେଇ, ଚାଲ ଜଗେଇ, ଚାଲ ଚାଲ ଚାଲ। ଭାଇ, ମୋ ଦେହ ଚିତି ହେଇଗଲାଣି। ଚାଲ, ସେ ଏଗୁଡ଼ା କ'ଣ ହେଲେ?
କିଛି ନାହିଁ।
ସେମିତି କଣ ପ୍ରଭୁ। ଆଗରେ ସାଉଣ୍ଡ ହେଇଛି ଗୋଟେ, ଜଗେଇ ଶୁଣୁଛି।
ନଈ
ନା।
ଚାଷ ହେଇଛି ନା କଣ ଭାଇ?
ଚାଷ ହେଇଛି।
ଚାଷ, ତାପରେ ନଈ ପଟା।
ରାଜା, ଫାଷ୍ଟ ଯୋଉ ମାରିଲୁ ସେଟା କ'ଣଟା? ଠାକୁରାଣୀ?
ହୁଁ, କାଲି ଗଲ ଠାକୁରାଣୀ।
ହଁ।
ଜଗେଇ ରହିଲୁ, ଜଗେଇ ରହିଲୁ, ଜଗେଇ ରହିଲୁ।
କ'ଣ ବେ, କ'ଣ ହେଲା? ହଁ।
ଟିକେ ପଛକୁ ନେଲୁ, ପଛକୁ ନେଲୁ, ପଛକୁ ନେଲୁ, ତୋର ପଛକୁ।
କୋଉଠି?
ଲାଇଟ୍ ମାରି, ଲାଇଟ୍ ମାରି, ସେଠି କଣ ଠିଆ ହେଇଥିଲା। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍। ସେଠି ନୁହଁ, ସେଠି ନୁହଁ, ସେଠି। ଏଇଠି, ଏଇଠି, ଏଇଠି।
ନାହିଁ ବେ, ସିଏ କୁଆଡ଼େ ଗଲା ବେ?
ଉପରୁ ମାରିଲୁ, ଉପରୁ ମାରେ।
ସତ କଥା, ମୁଁ କଣ ଦେଖିଛି ଭାଇ, ମୋ ଦେହ ଶୀତ ହେଇଗଲାଣି ରେ।
ଉପରକୁ ମାରେ, ଡାହାଣକୁ ମାରେ।
ର ର, ବନ୍ଦ ବନ୍ଦ କର, ବନ୍ଦ କର, ସେ ଠିଆ ହେଇଥାଉ, ବନ୍ଦ କର।
ଆଖି ଲୁହ ବାହାରିଗଲା।
ଏ ଚାଲ ଜଗା, ଚାଲେ ଜଗେଇ। ଅନା ନା, ଅନା ନା, ଅନା ନା ଭାଇ, ସିଏ ପିଛା କରିକି ଯାଉଛି ସେପଟ, ସାଇଡ୍ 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 ପିଛା କରିକି ଯାଉଛି।
ଆଖିର ପୁରା ଲୁହ ବାହାରି ପଇଲା।
ପାଟି ରାଜା, ତତେ ଅନା ମନା କଲେ ଅନା ନା।
ଚାଲ ଚାଲ।
ଦେଖିଲେ ଖରାପ।
ହଉ, ଦେଖିଲେ କଥା, ତମେ ମନା କରୁଛ, ଅନା ନା, ଅନା ନା। ଭାଇ ଚାଲ, ସିଧା ଚାଲେ ଭାଇ, ସିଧା ଚାଲେ। ଆଖି ମୁଜି ବସ ସବୁ କତ ଭଲରେ କହୁଛି, ଆଖି ମୁଜି ବସ। ଜଗେଇ।
ଟିକେ ଖାଲି ଫିଲ୍ କରିଦିଅ।
ସେ କଥା ଭାବିଦେଲା ଭୋକ ମାନେ ଭୋକ ଦେହ ପୁରା ତାତିଗଲାଣି।
ହଁ।
ଦେହ ପୁରା ତାତିଗଲାଣି। ମୁଁ
ନାଇଁ, ଜଗେଇ ଚାଲେ ରେ। ଜଗେଇ, ଜଗେଇ, ଚାଲ ଚାଲ ଚାଲ, କଟି ଚାଲ।
ଛତୁ କୁହନ୍ତୁ।
ଏ ତ ଭାଇ, ରିଅଲ ଇନସିଡେଣ୍ଟ ପୁରା।
ଠାକୁର ମନ୍ଦିର ଯାହା ଦେଖିଲେ ଏଇଠି ଦେଖିଲେ ନଜର କଥା କହୁଛି।
ପ୍ରଥମରୁ ମନା କରୁଛି ସେପଟୁ ଅନାନ ଅନାନ ବାବା, କାହିଁ ଅନେଇଲୁ କରି ସେପଟକୁ?
ଆରେ ଅନେଇନୁ, ଆମେ ଅନେଇନୁ।
ଆଉ ଅନେଇଲୁ, ଦେଖିଲୁ କେମିତି?
ଗାଡି ଦଉଛି ତଳ ଗଛଟା ଦେଖାଯିବନି।
ଜମା ଅନେଇବୁନି ତତେ କହିଲେ, ତୋ ଆଖି ବୁଜି ବସିବୁ ତା ଭିତରେ।
ରହିଯା, ରହିଯା। ଶୁଣ ରୁଦ୍ରେ,
ଠିଆ ହେଇଥିଲା ଗୋବାଇ, ଜଷ୍ଟ କହିଛି, ମୁଁ ଜଷ୍ଟ ଅନେଇଛି, ଏବେ ଠିଆ ହେଇଛି ସାଙ୍ଗେ ସାଙ୍ଗେ କୁଆଡେ ଗାଡି।
ରହିଯା କ'ଣ, ଆଗକୁ ଯିଆରି ପୁରା ଚାଲ, ଏଠୁ ରୁହ ନାହିଁ।
ନା ନା, ମୁଁ ସେଇ କଥା କହୁଛି, ମାନେ ଏଠି ଆଉ ଇଏ କରନି। ଦେଖ, ଆଖି ପଡିଯାଇଛି, ପଡିଯାଇଛି, ଛାଡ଼ିଦିଅ।
ହଉ ଚାଲ, ଏଠୁ କଟି, ଏଠୁ କଟି ଚାଲ।
ଏଠୁ କଟିଯା, ଏଠୁ କଟିଯା।
ଜଗେଇ, ଏଠୁ କଟି ଚାଲେ। ଜଗେଇ, ଏଠୁ ଚାଲୁ ଚାଲ।
ମୁଁ ପୁରା ଅଭିଷେକ ହେଇଛି ବା ଏଇଟା। ଆଉ କୋଉଦିନ ଶିରୁଳି ମହାବୀର ଗଲେ ରୁଦ୍ରାଇ ଏମିତି ପତାକା ଆଉ ଆଣିବା ହାରି।
ହୁଁ। ଅଭିଷେକ ନେଇ ଆସିବା।
ନା କଣ କହୁଛ?
ହଉ ବା।
6-7ଟା ଖଣ୍ଡେ ନେଇ ଆସିବା, ଭଲ କାମ ଦଉଛି ଏଇଟା।
ହଁ ବା, ପକେଇଲେ କଣ?
ସିରିୟସ୍ ହେଇଗଲାଣି ସିଏ।
ନାଇଁ ନାଇଁ, ସେ ଦେଖି ଦେଇଛି ହଠାତ୍ କିନା ନଜର।
ମାନେ ପୁରା ଡରି ଯାଇଛି, ପୁରା ଡରି ଯାଇଛି ପୁରା।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ ଜଗେଇ, ଆଗକୁ ଚାଲ ଜଗେଇ।
ହଁ, ହଠାତ୍ କିନା ଯୋଉ ନଜର ପଡିଯାଇଛି।
ତାର ଶୁଣୁନୁ ଚାଲ, ସେ ରୋଡ ଉପରେ ଚାଲେ, ସେ ରୋଡ ଉପରେ ଚାଲୁ।
ଲୁହ ଗଡ଼ି ଯାଇଛି ପୁରା ଏଇନା।
ପାଣି ପିଇବ, ମୁହଁରେ ପାଣି।
ଜଗେଇ, ସେ ରୋଡ ଉପରେ ଚାଲେ, ପାଣି ଫାଣି ବାଡ଼ିବ, ସେ ପୁରା ଫ୍ରି ହେଲେ ତାପରେ କଥା। ଭାଇ, ଏମିତି ଏରିଆ ସେଟା ଗାଡ଼ି ବୁଲେଇ ହବନି ଠିକ ସେ।
ବେଳା ବାଲା ଆମେ ନୁହଁ, ମନ୍ଦିର ସେ ପାଖାପାଖି ଯୋଉ ସେଇଠୁ ଗାଡ଼ି ବୁଲେଇଲେ ବୋଲି ଆମେ ଯଦି ସେଠି ଗାଡ଼ି ହରଚଣ୍ଡୀ ଟିକେ ଗାଡ଼ି ବୁଲେଇ ନାମ ନେଇଥାନ୍ତେ।
ସେଠୁ ଗାଡ଼ି ନ ବୁଲିଥାନ୍ତେ କ'ଣ କରିଥାନ୍ତେ କହିଲୁ?
ତଳକୁ ଡାଇରେକ୍ଟ ମନ୍ଦିର ପାଖରେ ଯୋଉ
ତ
ଏଇ, ଏ କଣ ଗୋଟେ ଦେଖିଛି ବୋଲି ଭୁକିଲା।
ହଁ?
କୁଆଡ଼ିକି ଦେଖିକି ଭୁକୁଛି ଦେଖିଛୁ? କେନାଳ ବନ୍ଧ ଆଡ଼ିକି ଦେଖିକି ଭୁକୁଛି। ସେଠି କିଏ ଅଛି ଦେଖିଲୁ? କେହି ନାହାନ୍ତି। ଭୁକିଲା କଣ ପାଇଁ?
ଭୟଙ୍କର ରୁଦ୍ର ଜାଣିଛ ନା ନାଇଁ? ପୁରା ଭୟଙ୍କର।
ମୁଁ ଦେଖିଛି ରେ ଭାଇ, ମୁଁ ଦେଖିଛି।
ପୁରା ଭୟ, ପୁରା।
ମୁଁ ଦେଖିକି ଭାଇ ବେଶୀ ଅନେଇଲିନି ସେପଟକୁ। ରଖିଲୁ, ରଖିଲୁ, ରଖିଲୁ ଏଠି। ଏ ବାର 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 ଖୋଲୁ ତ ଭାଇ।
ଗେଟ୍ ଲକ୍ ଅଛି, ଗେଟ୍ ଲକ୍ ଅଛି।
ବାହାରକୁ ଗଲୁ।
ପାଣି ବୋତଲ ନେଇକି ଯା, ପାଣି ବୋତଲ ନେଇକି ଯା। ପାଣି ବୋତଲ ନେଇକି ଯା।
ପାଣି ଦେଲୁ।
ହେଲେ ମୁହଁରେ ବାଡ଼େଇଲୁ।
ଆଡ଼ିକି ଆଡ଼ିକି ଆଡ଼ିକିଆ। ହଁ, ସେପଟେ ଠିଆ ହବ। ତାତି ଦିଅ, ତାତିଲାନି ତ।
ପୁରା ଭୟଙ୍କର, ପୁରା
କିଛି ତ ଭାଇ, ମୁଁ ଆଗରେ ବଇଛି, ମୁଁ ଭାବୁଛି ଦେଖିନଥିବି।
ସବୁଆଡ଼େ ମାରି।
ମୋ ଦେହ ଲୁହ ବାହାରି ପଇଲା।
ମୁଁ ଆଗରେ ବଇଛି, ମୁଁ କଣ ଦେଖିନଥିବି ଭାବୁଛୁ?
ଜାଣିଛ ନା ନାଇଁ, ମୋ ଆଖିରୁ ଲୁହ ବାହାରି ପଇଲା, ମୁଁ କିଛି କହିପାରିଲିନି।
ଛାଇ ହେଇକି ଛିଡ଼ା ହେଇଛି ଜାଣିଛ, ସ୍ୱପ୍ନ ଦେଖିଲା।
ପୁରା କଳା ହେଇକି ଠିଆ ହେଇଛି ବା।
ଶୁଣ, ଦେଖିଲା ଯେମିତି କହି ଜଗାଇ ଜଗାଇ ରଖ, ମୁଁ ଯେମିତି ଅନେଇଛି ସାଙ୍ଗେ ସାଙ୍ଗେ ଗାୟବ, ସାଙ୍ଗେ ସାଙ୍ଗେ ଗାୟବ, ସେଠୁ ସାଙ୍ଗେ ସାଙ୍ଗେ ଗାୟବ।
ଏଇ ଏ ହନୁମାନ ଚାଳିଶା ଲଗେଇ ଭଲ କିରି ଶୁଣୁ, ସେ କାନରେ ଇୟର କରିଦେଇକି।
ଦେଖିଲ ମାଇ, ମୋ ଦେହ ପୁରା ଶୀତ ହେଇଗଲାଣି।
ହନୁମାନ ଚାଳିଶା କାନରେ ବାଜିଲେ।
ଭାଇ, ପୁରା ପେଟ ଫେଟ ସବୁ।
ତା ଦେହ ଥଣ୍ଡା ଥିଲା, ତାତିଛି। ଦେଖିଲୁ।
ସେ କଥା ତାତି ଗଲି ତା ଦେହ ବା।
ତା ଥଣ୍ଡା ଥିଲା, ଜଣା ପଡେ ହେଇଠି ପଳେଇ ଆଇଲା।
ହଉ, ଟେନସନ ନା।
ହନୁମାନ ଚାଳିଶା ଲଗା, ବ୍ଲୁଟୁଥ ଲଗେଇ ମୁଣ୍ଡରେ କାନ ଦେ, ବ୍ଲୁଟୁଥ ଦେଇ କାନ।
କଣ ପ୍ରୋବ୍ଲେମ କଣ ହେଲା କହିଲୁ ମତେ କଣ?
ଆରେ ମୁଁ ଆମେ ଆସିଲାନି।
ହଁ।
ପୁରା ଡାଇରେକ୍ଟ କଣ କହିଲି, ସେ ପୁରା ଠିଆ ହେଇଛି। ମୁଁ କହିଲି ପଛକୁ ନେ, ପଛକୁ ନେ।
ଗଛଟା ତଳେ ଅଛି ନା ସବା।
ଆରେ ମତେ ବି ସେମିତି ଲାଗିଲା ବେ। ମୁଁ କହିଲି କଣ ଠିକ କଣ ଗଛ ଫଛ ଠିଆ ହେଇଥ ନା ଆଉ ମୁଁ କଣ ଜାଣିଛି ସେମିତି ସେମିଟା ବୋଲିଆ।
ତମେ ଆଗରେ ତ ପଳେଇଲ, ଇଏ ବା ୟାର ମୋର ପଛରେ ବଇଛୁ, ଇଏ ଜସ ଯେମିତି ଜଗାଇ ରଖ, ମୁଁ ସାଢେ ମୁହଁ ବୁଲେଇ ଯାଉଛୁ ମାଇ, ପୁରା ସାଙ୍ଗେ ସାଙ୍ଗେ ଗାୟବ।
ମୁଁ ଡାଇରେକ୍ଟ
ପୁରା ଗାୟବ, ପୁରା ଗାୟବ। ଇଏ ପୁରା ସ୍ପଟ ଦେଖିଛି। ମୁଁ ଖାଲି ଝାପ୍ସା ଦେଖିଛି।
ମୁଁ ଡାଇରେକ୍ଟ ଦେଖିଛି।
ମୁଁ ଖାଲି ଝାପ୍ସା ଦେଖିଛି, ସେ ପୁରା ସାଙ୍ଗେ ସାଙ୍ଗେ କୁଆଡୁ ଉଭାନି।
ସେ ଦେଖିଛି କଳା ଛାଇ ଛିଡ଼ା ହେଇଛି ପୁରା।
ତା ମୁଣ୍ଡରେ ମାଇଲୁ ହନୁମାନ ସିନ୍ଦୁର।
ହଁ, ମୋର ହେଇଛି।
ମାରେ, ପୋଛେଇଲାଣି, ମାରେ।
କଳା ଛାଇ, ଧଳା ନୁହଁ କି କିଛି ନୁହଁ।
ହଉ ତ ଆଡ଼ିକା ଆଡ଼ିକା ସେପଟକୁ ଆ। ସେପଟୁ ଚାଲ। ତୁ ସେଇଟା କାଇଁ ସୀସାଟା କାଇଁ କାଟି ଦେଇକି ଆଇଛୁ? କହିଲି ସୀସାଟା ପକେଇକି ରଖିବୁ ଗାଡ଼ିରେ, କାଲି ପକେଇଦେବୁ। ତ ମାର ମାର ସିନ୍ଦୁର ମାର।
ହନୁମାନ ଚାଳିଶା ଲଗେଇ ମୁଣ୍ଡରେ କାନ
ଗାଣ୍ଡି ମୁଣ୍ଡ ଅନ୍ଧାର, ମାନେ କଥା କହି ହଉନି ଆଉ ଜମା।
ଆଡ଼ା।
ହନୁମାନଙ୍କ ଗାଧୁଆ ପାଦୁକ।
ସେଠି ଅଛି।
ଖୋଲ, ଢୋକୁଟେ ପିଇଦେ ହେଲା। ହନୁମାନ କହିକି ତିନିଥର ଢୋକୁଟେ ପିଇଦେ।
ସବୁ ବେକମୁଣ୍ଡରୁ ବାହାରିଯିବ।
ଆଜି ପୁରା ଡରିଛି ବବୁଆ।
ଅଲଗା ଜାଗାରେ ନବ।
ମେନ୍ ପକେଇ
ପିଲା ଲୋକ ଡରି।
ତମେ କୋଉଠି ନଥିଲ, ତମକୁ କୋଉଠି ହେଲା?
ନାଇଁ ନାଇଁ, ପିଇଦେ ପିଇଦେ।
ବାହାର ଚାରିଟା ଦବ।
ଆଉ ଗୋଟେ ଜାଗା ନେଇ ରେ, ଅଲଗା ଜାଗା ନେଇ ଆ।
ଗୋଟା ମୋଟ ଦିଅ।